ନବରଙ୍ଗପୁରଜିଲ୍ଲାକଂଗ୍ରେସ ଓବିସି ଚେୟାରମ୍ୟାନଶ୍ରୀଯୁକ୍ତ ପଦ୍ମନ ବିଶୋଇ ଙ୍କ ଅଧକ୍ଷତାରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଦେଖନ୍ତୁ, ସାରା ଭାରତବର୍ଷରେ କରୋନା ମହାମାରୀ ଯେଉଁଭଳି ଭାବରେ ତାଣ୍ଡବ ରଚିଛି, ଏହାକୁ ହୃଦବୋଧ କରିକିରି ଆମର ଜିଲ୍ଲା କଂଗ୍ରେସର ଓବିସି ସେଲ୍ର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ପଦ୍ମନ ବିଶୋଇଙ୍କର ସାହାଯ୍ୟ ଏବଂ ସହଯୋଗରେ ଆଜି ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଆମର ମୋ ସାଥିରେ ମିଲୁ ବାବୁ, ପ୍ରଫୁଲ୍ଲ ଭାଇ, ମୋ ସହଯୋଗୀ ପପୁ ଭାଇ, ଆମେ ଚାରିଜଣ ଆସି ଆଜି ସମସ୍ତ ରୋଗୀମାନଙ୍କୁ ଫଳମୂଳ ବଣ୍ଟନ କରିଛୁ ଏବଂ ଆମ ଦଳ ତରଫରୁ ବାର୍ତ୍ତା ଦେଉଛୁ କି ସମସ୍ତେ କୋଭିଡ଼ର ନିୟମକୁ ମାନନ୍ତୁ ଏବଂ ସାମାଜିକ ଦୂରତା ବଜାୟ ରଖନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର କରନ୍ତୁ ଏବଂ ଏଇ କରୋନା ମହାମାରୀରୁ ଦୂରେଇ ରୁହନ୍ତୁ।
ନବରଙ୍ଗପୁର ଜିଲ୍ଲାର କଂଗ୍ରେସ ଓବିସି ଅଧ୍ୟକ୍ଷ ପଦ୍ମନ ବିଶୋଇ ଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ସମସ୍ତ ରୋଗୀଙ୍କ ଖାଇବା ପାଇଁ ଫଳ ଓବିସି ଯୁବଗୋଷ୍ଠୀ ଅଧ୍ୟକ୍ଷ ଶ୍ରୀ ପଦ୍ମନ ବିଶୋଇ ଙ୍କ ଅଧ୍ୟକ୍ଷତାରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ହୋଇଯାଇଥିବା ଦେଖିବାକୁ ମିଳିଛି। କଂଗ୍ରେସ ଦଳର ଏଭଳି ପଦକ୍ଷେପ ସାଧାରଣ ମହଲରେ ଚହଳ ପକାଇଥିବା ଦେଖିବାକୁ ମିଳିଛି। ତା ସହ ଦଳର ଯୁବଗୋଷ୍ଠୀ ଶ୍ରୀ ବାବୁଲି ବାଘ ଜନସାଧାରଣଙ୍କୁ କରୋନା ମହାମାରୀକୁ ଦୃଷ୍ଟିରେ ରଖି ସମସ୍ତଙ୍କୁ କରୋନା ସଚେତନତା ବାର୍ତ୍ତା ମଧ୍ୟ ଦେଇଛନ୍ତି।
ନିଶ୍ଚିନ୍ତ ଭାବରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନକୁ ଆମେ ସାଧୁବାଦ ଜଣାଉଛୁ, ସ୍ୱାଗତ ଜଣାଉଛୁ, ସମ୍ମାନ ଜଣାଉଛୁ ଜିଲ୍ଲା ଯୁବ କଂଗ୍ରେସ ତରଫରୁ। ଯେଉଁଭଳି ଭାବରେ ସାରା ଜିଲ୍ଲାରେ ପ୍ରଶାସନ ଏ କୋଭିଡ଼ ପାଇଁ ଯେଉଁଭଳି ଭାବରେ ତତ୍ପର ଦେଖାଇଛନ୍ତି, ଏ ନିଶ୍ଚିନ୍ତ ଭାବରେ ନବରଙ୍ଗପୁର ଜିଲ୍ଲା ପାଇଁ ଗୋଟେ ଗର୍ବ ଏବଂ ଗୌରବ। ଏବଂ ଆମେ ଦେଖୁଥିଲେ ପୂର୍ବ ଦିନମାନଙ୍କରେ କୋଭିଡ଼ର ଦିନକୁ ଦିନ ସଂକ୍ରମଣ ବଢ଼ି ବଢ଼ି ଚାଲିଥିଲା, କିନ୍ତୁ ଆଜି ଜିଲ୍ଲା ପ୍ରଶାସନର କଲେକ୍ଟର ମହାଶୟ ଏବଂ ଏସ୍ପି ମହାଶୟଙ୍କ ନିର୍ଦ୍ଦେଶ କ୍ରମେ ସାରା ଜିଲ୍ଲାରେ ବର୍ତ୍ତମାନ ସଂକ୍ରମଣ ହାରଟା କମି କମି ଯାଉଛି। ଏଣୁକରି ପୁନର୍ବାର ସେଇ ଜିଲ୍ଲା ପ୍ରଶାସନକୁ ଆମେ ଯୁବ କଂଗ୍ରେସ ତରଫରୁ ସସମ୍ମାନ ନମସ୍କାର ଜଣାଉଛୁ।
ଆଜି ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ଏଠି ଆମର ଯେଉଁ ଟିମ୍ ଆଜି ପହଞ୍ଚିଛି, କରୋନା ଉପରେ ଯେଉଁ ବି ଆଜି ମାହୋଲ ଯେଉଁ ଚାଲିଛି ସାରା ଭାରତରେ, ବର୍ତ୍ତମାନ ଆମେ ଆମ ଜିଲ୍ଲାରେ ଯେଉଁ ଟିମ୍ ଆଜି ଆସିକି ଏଠି ସଚେତନ ପାଇଁ ଯେଉଁ ଲୋକକୁ ସଚେତନ କରିବା ପାଇଁ ଆମେ ଯେଉଁ ଚେଷ୍ଟା ଚଲେଇଛୁ ଆଉ ଯେଉଁ ଶୁଖିଲା ଖାଦ୍ୟ ଯେଉଁ ଆମେ ଦେଇଛୁ।
ନବରଙ୍ଗପୁର ସ୍ୱତନ୍ତ୍ର ପ୍ରତିନିଧି ଭର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।